ବାଦାମ ପଡ଼ିଛି ବୋଧେ, ବାଦାମ, ନଡ଼ିଆ, ଅଙ୍ଗୁରୁ, କଦଳୀ। ଦେଖିପାରୁଥିବେ, ପଖାଳ ଅଛି, ତା ସହିତ ଅଛି ବଡ଼ି ଚକଟା ହେଇଛି। ସେଗୁଡ଼ା ଆମର ଦେଶୀ ଆଇସ୍କ୍ରିମ୍ ଦରକାର।
ସେଇଟା ବାପା ବୋଉ ଆଇସ୍କ୍ରିମ୍, ସେଇଟା ଡାଡି ମାମି ଆଇସ୍କ୍ରିମ୍।
ନାଇଁ, ଆମ ଡାଡି ପାଇଁ ଦରକାର ନାହିଁ, ଆମର ବାପା ବୋଉ ଆଇସ୍କ୍ରିମ୍ ଦରକାର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ପୁରା ଏକଦମ ସୁପର ସୁପର ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ମାର୍ଚ୍ଚ 7 ତାରିଖ, ମାନେ ସୋମବାର। ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ତ କାମକୁ ଆକ୍ଚୁଆଲି ଯିବାରି। ତ ତା ପୂର୍ବରୁ ଆଜି ଗୋଟେ ବଢ଼ିଆ ଜିନିଷ ଖିଆ ହେଉଛି। ଦେଖନ୍ତୁ ଆଜ୍ଞା, ପଖାଳ ଦେଖିଲେ, ପଖାଳ ଖାଉଛି। ଆଜି କ'ଣଟା ଇଚ୍ଛା ହେଲା ପଖାଳ ଟିକେ ଖାଇଦେଇ ଯିବା ପାଇଁକା। ଆଉ ଯେହେତୁ ଖରାରେ ବହୁତ ଯିବାକୁ ପଡ଼ୁଛି, ତ ଅଳ୍ପ ଦିଟା ପଖାଳ ଖାଇଦେଇକି ଯିବା। ଜଳଖିଆ ଖାଇଦେଇ ଯାଇଥାନ୍ତି, କିନ୍ତୁ ଆଜି ଟିକେ ପଖାଳ ଖାଇଦେଇକି ଯିବା। ପଖାଳ ଟିକେ ଖାଇଦେଇକି ଯିବା ଟିକେ ପୁଅର ସ୍କୁଲରେ କାମ ଅଛି। ପୁଅର ସ୍କୁଲରେ କାମ ସାରିକି ତାପରେ ସେଠୁ ଯିବା କେଉଁଠିକି ନା ଯେଉଁଠି କାମ ଅଛି ସେଠିକି ଯିବା। ଆଉ କାଲିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେତେ ସୁନ୍ଦର ଭିଡ଼ିଓ ହେଇଛି, କେତେ ବଢ଼ିଆ ରାମନବମୀ ଆମର ହେଉଥିଲା, ଆଉ କେତେ ବଢ଼ିଆ ସେ ମାନେ ଭଜନ ପ୍ରୋଗ୍ରାମର ଆୟୋଜନ ହେଇଥିଲା, ସବୁକିଛି ହେଇଥିଲା, ଆପଣ ତ ଦେଖିଲେ। ଠିକ୍ ଅଛି, ତ ଆଜି ଚାଲନ୍ତୁ ଆଜି ଦିନର ଭିଡ଼ିଓକୁ ଷ୍ଟାର୍ଟ କରିବା ୱିଥ୍ ପଖାଳ। ଆଜି ଦିନର ଆରମ୍ଭ ପଖାଳରୁ କରିବା। ବଡ଼ି ଗୁଡ଼ା କାହିଁ ଟିକେ ଟାଣ ହେଇଛି ରେ ଏ ବଡ଼ିଟା? ମାଉସୀର ବଡ଼ି। ସେ ମିକ୍ସଚର୍ ମଧ୍ୟ ଦେ। ଦେଖିପାରୁଥିବେ, ପଖାଳ ଅଛି, ତା ସହିତ ଅଛି ବଡ଼ି ଚକଟା ହେଇଛି, ଆଉ ତା ସହିତ ଟିକେ ମିକ୍ସଚର୍ ଖାଇବା, ଆଜିର ଖାଇବା। ଆଉ ମିକ୍ସଚର୍ ବୋଧେ ସଇଲା ଏତିକିରେ, କାଲି ଗଲେ ଆଣିବା। ଆଉ କାଲି ରାତିରେ ନେଇ ଆସିଥିଲେ ହେଇଥାନ୍ତା, ଯାଇଥିଲି ଯେଉଁ ସଉଦାର। ଚାଲନ୍ତୁ, ଆଜିର ଖାଇବା ପଖାଳ। ମାଉସୀ ବଟି ଟାଣ ଅଛି। ଆମ ବଡ଼ି ଠିକ୍ ଅଛି। ଚାଲନ୍ତୁ ଆଜ୍ଞା, ଆଇସ୍କ୍ରିମ୍ ଖାଇବା, ଗଙ୍ଗା ଯମୁନା ଆଇସ୍କ୍ରିମ୍। ଆମର ଏ ଗଙ୍ଗା ଯମୁନା ଆଇସ୍କ୍ରିମ୍ ଆମେ ସ୍କୁଲରେ ପିଲାବେଳେ ପଢ଼ିଲା ବେଳେ ବି ଏଇ ଆଇସ୍କ୍ରିମ୍ ଆମେ ଖାଉଥିଲୁ। ଆଉ ସେ ମଉସା ଦେଖନ୍ତୁ, ଗଙ୍ଗା ଯମୁନା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ନେବ? ଆଇସ୍କ୍ରିମ୍ ଦିଅ ଆମକୁ ଦିଅ।
ନଡ଼ିଆ ଆଇସ୍କ୍ରିମ୍।
ଏଇଟା ଆଉ କ'ଣ ଭେରାଇଟି ଅଛି?
ଆଉ ଚକୋବାର ହବ।
ନାଇଁ, ସେଗୁଡ଼ା ଆମର ଦେଶୀ ଆଇସ୍କ୍ରିମ୍ ଦରକାର।
ସେଇଟା ବାପା ବୋଉ ଆଇସ୍କ୍ରିମ୍, ସେଇଟା ଡାଡି ମାମି ଆଇସ୍କ୍ରିମ୍।
ନାଇଁ, ଆମ ଡାଡି ପାଇଁ ଦରକାର ନାହିଁ, ଆମର ବାପା ବୋଉ ଆଇସ୍କ୍ରିମ୍ ଦରକାର।
ଦୁଇଟା ଆଉ।
ଆଉ ଗୋଟେ ଦିଅ।
ଚୁଚୁଆ ନେଲା, ଝୁମୁରି କୁଆଡ଼େ ହେଲା?
ତୁ ଆସନ୍ତୁ।
ଝୁମୁରି ଲୋ, ଏ ଝୁମୁରି, ଝୁମୁରି।
ସ୍କୁଲ ରହିଛି ଆଉ ତମ ଭଳିଆ ବ୍ୟାଚ୍ ନାହିଁ।
ହଁ।
ତମ ଭଳିଆ ବ୍ୟାଚ୍ ଥିଲେ ନାହିଁ।
ଆମେ ଖାଉଥିଲୁ ସେଇଠି, ଆମର ସେ ସାଧୁ ସୁନ୍ଦର ବିଦ୍ୟାପୀଠରେ।
ଚେଞ୍ଜ କରିଦେଲା ସବୁ, ଗେଟ୍ ଖୋଲା ହବନି। ଖାଇବାଟା ହେଲା ଆଉ ଅଧଘଣ୍ଟେ ରିସେସକୁ 20, 10 ମିନିଟ୍ ଗୋଟେ 20 ମିନିଟ୍ ଡିଭାଇଡ଼ କରିଦେଲା ରିସେସଟା। 20 ମିନିଟ୍ରେ ପିଲା କ'ଣ ଖାଇବେ? ଭାତ ଖାଇବେ ନା ଆଇସ୍କ୍ରିମ୍ ଖାଇବେ?
ତାପରେ ସେ ଯେଉଁ ପିଲାମାନେ, ଦିଅ ଆଉ ଗୋଟେ ଆଇସ୍କ୍ରିମ୍ ଦିଅ। ଖାଇଯା, ଆଇସ୍କ୍ରିମ୍ ଖାଇଯା, ଦେଶୀ ଆଇସ୍କ୍ରିମ୍, ବାପା ବୋଉ ଆଇସ୍କ୍ରିମ୍, ଇଏ ନଡ଼ିଆ କଦଳୀ ଆଇସ୍କ୍ରିମ୍।
ପଇସାଟା ଏଇଠି ନେବି।
କିଏ ନଉନ, ତମେ ସେମିତିଆ ନିଅ। ଦିଅ ତାକୁ, ସେମିତିଆ ଦିଅ।
ମରୁଛି ଏଇଟା। ତାକୁ ଦିଅ। ମତେ ସେ ଫୋନ କରି ଡାକିଲା, ଆସ ଖାଇବ।
ଝୁମୁରି ଗଲ।
ସେଇଟା ହେଲା।
ତିନିଟା।
ତିନିଟା, ଗୋଟେ ଚାରିଟା। ନାଇଁ, ତିନିଟା।
ସବୁ ଅଛି, କପ୍ ଅଛି, ଆଉ ଇଏ ଅଛି।
ଏଥିରେ ନଡ଼ିଆ ପଡ଼ିଛି, କଦଳୀ ପଡ଼ିଛି, ନାଇଁ?
ଅରେଞ୍ଜ ଅଛି, ସବୁ ଅଛି।
ଭଲ ପପେଇ ନା ପଚରା ପଚରା।
ମାର୍କେଟରେ ଆଉ ସଢ଼ା ନଡ଼ିଆ।
ଖାଇବୁ? କିଏ ସେ କହୁଛି?
ଆସ।
କଣ କହିଲ? ତମେ ବା ମତେ ଡାକିଲ। କୋଉଠୁ ନେଇକି କାଇଁ ଖାଇଲି ଯାଇକି?
ଆଇସ୍କ୍ରିମ୍ ନେ ଦିଅ, ଗୋଟେ ଆଇସ୍କ୍ରିମ୍ ଦିଅ।
ଝିଅ ଦେଲା ଓ ଆଗ ବା ତମେ ନେଇକି
ଏଇ ଆଇସ୍କ୍ରିମ୍ ଆମେ ପିଲାବେଳେ ଖାଉଥିଲୁ, ଜାଣିଛୁ ନା?
ଆଗ ମୋ ବି ପଇସା ଦେଇଥିଲ।
ବାପା, ବାପାଙ୍କୁ ଦେ।
ଝିଅକୁ।
ଗୋଟେ ଦେଇଦବ। ଇଏ ଇନ୍ଦା ଝୁଅ, ତମ ଘର ବିଡ଼ାନାସୀ? ହୁଁ, ଆମ ଘର ବିଡ଼ାନାସୀ, ବନ୍ଧୁ ଘର ଅଛନ୍ତି।
କୋଉ ସାଇଡ଼୍ ବିଡ଼ା, କୋଉ ସାଇଡ଼୍ ଘର?
ତ ବାପା, ବାପା, ବାପା।
ଯୋଉ ବଡ଼ କୋଳି ଗଛ ଅଛି, ସେ ସ୍କୁଲ, ହାଇସ୍କୁଲ ଅଛି, ସେ ଗଳି ଭିତରକୁ।
ଦେ, ପଇସା ଦେଇଦେ। ଆଉ କେତେ ପଇସା ହେଲା?
ଆଉ 10 ଟଙ୍କା ନାହିଁ।
ଦଉଛି ର ଆଣିକି।
ୟାର ବି ଡୁପ୍ଲିକେଟ୍ ଆଇସ୍କ୍ରିମ୍ ଅଛି।
କୋଉଟା?
5 ଟଙ୍କା।
10 ଟଙ୍କା। ଇଏ ଲୋକ ଦେଖି ଦିଆହବ।
ଏଥିରେ କ'ଣ କ'ଣ ପଡ଼ିଛି ନା, ବାଦାମ ପଡ଼ିଛି ବୋଧେ, ବାଦାମ, ନଡ଼ିଆ, ଅଙ୍ଗୁରୁ, କଦଳୀ, ନଡ଼ିଆ ପଡ଼ିଛି। ଏ ନାଲିଟା କ'ଣ କେଜାଣି, ବୁନ୍ଦି ପଡ଼ିଛି ବି।
ହଁ, ବୁନ୍ଦି ପଡ଼ିଛି, ଡାଳିମ୍ବ।
ଡାଳିମ୍ବ।
ସେଉ ବି ପଡ଼ିଛି।
ଏ କଦଳୀ ବା।
କଦଳୀ ପଡ଼ିଛି। ଆଗରୁ ଅଲଗା ଗୋଟେ ଲୋକ।
ହଁ, ସେଇଟା, ହଁ, ସେଇଟା ଦେ।
ମତେ ଏରା ମିଠା ମିଠା ଲାଗିବ, ମୁଁ ସେଥିପାଇଁ ଖାଇଦେବି।
ଏଟା ହେଉଛି ଖଟା ମିଠା।
ମିକ୍ସଚର ଗୁଡ଼ା ନା।
ମିକ୍ସଚରଟା।
ହଳଦୀରାମର ସବୁ ଜିନିଷ ଭଲ।
ଏଇଟା କ'ଣ ଚିପ୍ସ? ୟା ଉପରେ ମୁଁ ଡାଲି ପକେଇଦେ। ଭାତ ତଥାପି ଅଧିକା ହେଇଯିବ। ସେତିକି ତ, ବାକି ତୁ ତ ନେଇଯା। କି ରାଇତା?
ଖଡ଼ା।
ଖଡ଼ା, ଭେଣ୍ଡି ପଡ଼ିଛି, ଭଲ ଲାଗୁଛି। ନେ, ଦ। ଠିକ୍ ଅଛି।